ସ୍ୱାଗତମ ପିଲାମାନେ। ଆଜି ଆମେ ଭୂଗୋଳ ପଢ଼ିବା। ଅଷ୍ଟମ ଶ୍ରେଣୀରେ ଥିବା ୩ୟ ଅଧ୍ୟାୟ ବିଷୟ-କୃଷି, ତାରି ଉପରେ ଜାଣିବା। ତାହେଲେ ତୁମେମାନେ ପୂର୍ବ କ୍ଲାସ୍ରେ ବହୁତ ଭଲ ଭାବେ ଉତ୍ତର ଦେଇଥିଲ। ଆଜି ତାର ପରବର୍ତ୍ତୀ ଅଧ୍ୟାୟ ଆମେ ପଢ଼ିବା। ପ୍ରଥମେ ମୁଁ ତୁମମାନଙ୍କୁ ଗୋଟିଏ ଗପ କହୁଛି। ତୁମେ ଗପ ଶୁଣିବାକୁ ବହୁତ ଭଲ ପାଅ, ତେଣୁ ଏ ଗପଟି ବହୁତ ମଜା ଲାଗିବ। ତୁମର ବାପା ମା, ବନ୍ଧୁବାନ୍ଧବ, ମାମୁଁ ଘର, ଅଜା ଘର ତୁମେ ସବୁ ଯାଉଛ, ଦେଖୁଛ ସେଠି ସବୁ ବିଭିନ୍ନ ପ୍ରକାର ଚାଷ କରାଯାଉଛି। ଯେଉଁ ଚାଷ ଦ୍ୱାରା ଆମେ ଆଜି ପେଟକୁ ଦାନା ପାଉଛନ୍ତି। ତେଣୁ ଚାଷ ନହେଲେ ଆମେ ଦାନା ପାଇବା ନାହିଁ, ଖାଦ୍ୟ ପାଇବା ନାହିଁ। ଯେତେ ଯିଏ ବଡ଼ ଚାକିରି କରୁ, ଯେଉଁ ବ୍ୟବସାୟ କରୁ, ଯାହା କରୁ ନା କାହିଁକି, ଯେତେ ଦରମା ପାଉ, ଯେତେ ରୋଜଗାର କରୁ ନା କାହିଁକି, ଏଇ ଚାଷୀ ଭାଇ, କୃଷକ ଭାଇ ଆମ ପାଇଁ ବନ୍ଧୁ, ଆମ ପାଇଁ ସବୁକିଛି। ସେ ଦୁଃଖ କଷ୍ଟ କରି ଯେଉଁ ଚାଷ କରୁଛନ୍ତି, ଶ୍ରମ ଦେଇ, ଶ୍ରମ ଢାଳି ଯାହା ଉତ୍ପାଦନ କରୁଛନ୍ତି, ଆମେ ତାକୁ ଖାଇ ଆଜି ସୁସ୍ଥ ହୋଇ ରହୁଛନ୍ତି। ଆସ ତାହାରି ଉପରେ ଏକ ଗପ ଶୁଣିବା। ଶୁଣିବା ନା ନାହିଁ ରେ? ଶୁଣିବା, ଠିକ୍, ଧନ୍ୟବାଦ। ଶୁଣ, ଗୌତମ, ସଲମନ ଓ ଗୁରୁଚରଣ ଦିନେ ଗାଁ ରାସ୍ତାରେ ଯାଉ ଯାଉ ପାଖ ବିଲରେ ଜଣେ କୃଷକ ହଳ ଲଙ୍ଗଳରେ ଜମି ଚାଷ କରୁଥିବାର ଦେଖିଲେ। ସେମାନେ କୃଷକକୁ ପଚାରିଲେ, ଭାଇ, ତୁମ ଜମିରେ କ'ଣ ବୁଣିବ? କୃଷକ ଭାଇ କହିଲେ, ମୁଁ ଜମିରେ ଧାନ ବୁଣିବି। ତା ପୂର୍ବରୁ ଜମିକୁ ଉର୍ବର କରିବା ପାଇଁ ଜମିରେ ସାର ଦେବି। ଗଛ ବଡ଼ ହେଲେ ଧାନ ଫଳିବ ଓ ପାଚିଲେ ଅମଳ କରିବି। ପାଖରେ ଥିବା ଧାନ କଳକୁ ନେଇ ଚାଉଳ କରିବି। ଚାଉଳ ସବୁ ଶଗଡ଼ରେ ହେଉ ବା ଟ୍ରକରେ ହେଉ ତାକୁ ନେଇ ହାଟରେ ବିକିବି। ତୁମ ଘରେ ତୁମ ମା ଏହି ଚାଉଳରୁ ଭାତ, ପିଠା ଓ ଆହୁରି କେତେ ସୁସ୍ୱାଦୁ ଖାଦ୍ୟ ତିଆରି କରିବେ। ଗୌତମ ପଚାରିଲା, ଭାଇ, ତୁମେ ଟ୍ରାକ୍ଟରରେ ଜମି ଚାଷ କଲ ନାହିଁ କାହିଁକି? ଶୀଘ୍ର ତ ଚାଷ ହୋଇପାରନ୍ତା। କୃଷକ ଜଣକ କହିଲେ, ଆମ ଗାଁର ସମସ୍ତ ଚାଷ ଜମିରେ ଆକାର ଛୋଟ, ସାନ, ତେଣୁ ଟ୍ରାକ୍ଟରରେ ଜମି ଚାଷ ସମ୍ଭବ ନୁହେଁ। ପିଲାମାନେ କୃଷକ ଭାଇଠାରୁ ଚାଷ ବିଷୟରେ ଅନେକ କଥା ଶୁଣି ଖୁସି ହେଲେ। ଯେତେବେଳେ ସମସ୍ତେ ଜାଣିଲେ କୃଷକ ଭାଇଟି ଏସବୁ କହିଲା, ଏମାନେ ବହୁତ ଆନନ୍ଦିତ ହେଇଗଲେ। ହେଇଥିବେ ନା ନାହିଁ ରେ? ତୁମେ ଆନନ୍ଦିତ ହେଲ ନା ନାହିଁ? ହେଲ, ଠିକ୍ ଅଛି। ତାହେଲେ ଏବେ କୁହ, ସେଇ ଯେଉଁ ଗୌତମ, ସଲମନ ଓ ଗୁରୁଚରଣ ଜାଣିପାରିଲେ ଯେ ତିନି ଗୋଟି ପ୍ରକ୍ରିୟା ମାଧ୍ୟମରେ ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ଦ୍ରବ୍ୟଗୁଡ଼ିକ ମଣିଷର ବ୍ୟବହାର ଉପଯୋଗୀ ହୋଇପାରୁଛି। ଏହି ପ୍ରକ୍ରିୟା ଗୁଡ଼ିକ କ'ଣ, ତାହା ଆମେ ବର୍ତ୍ତମାନ ଜାଣିବା। ନା, ଏହି ପ୍ରକ୍ରିୟା ଗୁଡ଼ିକ ହେଲା ତିନୋଟି। ଗୋଟେ ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା। ଏହି ତିନୋଟି ପ୍ରକ୍ରିୟା ମାଧ୍ୟମରେ ଆମର ସବୁ ବ୍ୟବହାର ଉପଯୋଗୀ ହେଇପାରୁଛି। ମନେ ରଖିଲ କେତୋଟି ପ୍ରକ୍ରିୟା? ତିନି ଗୋଟି ପ୍ରକ୍ରିୟା: ପ୍ରଥମକ ବା ପ୍ରାଥମିକ, ଦ୍ୱିତୀୟକ ଓ ତୃତୀୟକ। ତାହେଲେ ଆମେ ପ୍ରାଥମିକ ପ୍ରକ୍ରିୟା ଜାଣିବା। ଜାଣିବା ନା ନାହିଁ ରେ? ଜାଣିବା। ଆସ ତାହେଲେ। ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ମାନେ ମାଛ ସଂଗ୍ରହ କରିବା, ମାଛ ଧରିବା, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ କରିବା, ତତ୍ସହିତ ଖଣିରୁ ଧାତୁ ଉତ୍ତୋଳନ କରିବା, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ମନେ ରଖିଲ ନା ନାହିଁ ରେ? ଆଚ୍ଛା, ଏଇଆ ଗଲା ପ୍ରାଥମିକ, ଆମେ ଜାଣିଲେ। ଆଉ ଥରେ କହି ମନେ ରଖିଦେବା। ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ, ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେଲା, ଆମେ ଜାଣିଲେ। ତାପରେ ଆସିଲା ଦ୍ୱିତୀୟକ ପ୍ରକ୍ରିୟା। ଦ୍ୱିତୀୟକ ପ୍ରକ୍ରିୟାରେ କ'ଣ କ'ଣ ରହୁଛି? ତ ମନର ଆଗ୍ରହ ଆସୁଥିବ ନା। ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରିବା। ବିଭିନ୍ନ ଯେଉଁ ଆମର ଦ୍ରବ୍ୟ ରହିଲା, ସେହି ଦ୍ରବ୍ୟକୁ ଆମେ କ'ଣ କରିବା? ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରିବା, କରିକି ଆମର ବ୍ୟବହାର ଉପଯୋଗୀ କରିବା। କେମିତି, କିପରି ଆମେ ଜାଣିବା ଆସ। ଉଦାହରଣ ସ୍ୱରୂପ ଧାନରୁ ଚାଉଳ। ଧାନ ଆମେ ନେଇକି ଚାଉଳ ଯାଇକି ହଲରୁ ଭାଙ୍ଗିକି ଆଣୁଛନ୍ତି। ଗହମରୁ ଅଟା ପେଶିକି ଆଣୁଛନ୍ତି ଗହମକୁ ନେଇକି। କପାରୁ ଲୁଗା ହେଉଛି, ଆଖୁରୁ ଚିନି, ବାଉଁଶରୁ କାଗଜ, ତୈଳବୀଜରୁ ତେଲ, ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି ତିଆରି ଇତ୍ୟାଦି। ଏସବୁ ହେଲା ଦ୍ୱିତୀୟକ କାର୍ଯ୍ୟକଳାପର ଅନ୍ତର୍ଭୁକ୍ତ। ମନେ ରଖିଲ? ତାପରେ ଆସିଲା, ଗୁଡ୍, ତୃତୀୟକ ପ୍ରକ୍ରିୟା। କ'ଣ ତୃତୀୟକ ରହିଲା ନା, ଧାନକୁ ଚାଉଳରେ ପରିଣତ କରିବା ପରେ ଆମେ ଚାଷ କଲେ, ଧାନକୁ ଚାଉଳ କଲେ, ତାପରେ ଧାନକୁ ଚାଉଳରେ ପରିଣତ କରିବା ପରେ ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ହେଉଛି ତୃତୀୟକ କାର୍ଯ୍ୟ। ଆମେ କେମିତି ନେବା? ପରିବହନ ପାଇଁ କିଛି ଦରକାର ନା। ସେହିପରି ପରିବହନ ସେବା ପରି ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ତୃତୀୟକ କାର୍ଯ୍ୟ ଅଟେ। ବୁଝିପାରିଲେ ନାହିଁ ରେ? ଭଲ ଲାଗିଲା ବହୁତ। ତାହେଲେ ଆମେ ପ୍ରଥମକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା, ତୃତୀୟକ ପ୍ରକ୍ରିୟା ଜାଣିଲେ। ତାହେଲେ ପ୍ରାକୃତିକ ପରିବେଶରୁ ଆମେ ଶସ୍ୟ ଉତ୍ପାଦନ କଲେ, ତାପରେ ତାକୁ ଯାନ୍ତ୍ରିକ ପଦ୍ଧତିରେ ଧାନରୁ ଚାଉଳ କଲେ ଦ୍ୱିତୀୟରେ, ତୃତୀୟରେ ତାକୁ ନେବା ଆଣିବା ପାଇଁ, ପରିବହନ ପାଇଁ ବ୍ୟବସ୍ଥା କଲେ ଅନ୍ୟ ସ୍ଥାନକୁ ନେବା ପାଇଁ। କୃଷି ଅତି ପୁରାତନ। ଏହା ଯେ କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତା ନୁହେଁ। ପଶୁପାଳନ କରିବା, ମତ୍ସ୍ୟ ଚାଷ କରିବା, ମହୁ ଚାଷ କରିବା, ରେଶମ କୀଟ ପାଳନ କରିବା, ପନିପରିବା, ଫଳ, ପନିପରିବା ଚାଷ ଇତ୍ୟାଦି ଏଥିରେ ଅନ୍ତର୍ଭୁକ୍ତ ଅଟେ। ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି କହିପାରିବ କି? ଜାଣିନ ନା? ହଉ, ମନେ ରଖ। ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ ଏବଂ ଭାରତ ପରି ବିକାଶୋନ୍ମୁଖୀ ଦେଶଗୁଡ଼ିକର ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ମନେ ରଖିଲ? କୃଷି ଖାଦ୍ୟ ଯୋଗାଇବା ସହ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ। ଆମକୁ ଖାଦ୍ୟ, କୃଷକ ଭାଇ ଖାଦ୍ୟ ଯୋଗାଇବା ସହିତ କଞ୍ଚାମାଲ ମଧ୍ୟ ଯୋଗାଉଛି। କଳକାରଖାନା ପାଇଁ କଞ୍ଚାମାଲ ନହେଲେ କଳକାରଖାନା ଚାଲିବ କେଉଁଠି? ମନେକର ଲୁଗା କଳ, ଯଦି କପା ନ ହେବ, କପା ଚାଷ ନ ହେବ, ତୁଳା ନ ହେବ, ଆମେ ତା ସୂତା ପାଇବା କେମିତି? ଲୁଗା ହେବ କେମିତି? ବୁଝିପାରୁଛ ନା? ଯଦି ବାଉଁଶ ନ ହେବ, ଆମେ କାଗଜ ପାଇବା କେମିତି? ସେଇଭଳି ତାପରେ ଦ୍ରବ୍ୟ ଉତ୍ପାଦନର ବ୍ୟବହାର କରାଯାଉଥିବା ଆବଶ୍ୟକୀୟ ଉପାଦାନ ଆମେ ବର୍ତ୍ତମାନ ଜାଣିବା। କୃଷି କାର୍ଯ୍ୟର ଅନୁକୂଳ ଅବସ୍ଥା। ଅନୁକୂଳ ଅବସ୍ଥା, କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର। ଉପଯୁକ୍ତ ପରିବେଶ ନହେଲେ, ଯଦି ବର୍ତ୍ତମାନ ଲକଡାଉନ୍ ଅଛି, କରୋନା ସମୟ, ତୁମକୁ ପାଠ ପଢ଼ିବା ପାଇଁ ହଇରାଣ ହେଉଛ, ଉପଯୁକ୍ତ ପରିବେଶ ପାଉନ, କାହାର ମୋବାଇଲ ନାହିଁ। ଯଦି କାହାର ମୋବାଇଲ ଅଛି, ତା ବାପା ମା ବି ୟୁଜ୍ କରୁଛନ୍ତି, ସିଏ ୟୁଜ୍ କରୁଛି, ହଇରାଣ ହେଉଛି। ତେଣୁ ଏକୁ ଦୃଷ୍ଟିରେ ରଖି ତୁମ ପରିବେଶ ଠିକ୍ ହେଇପାରୁନି। ସେଇଭଳି କୃଷି କାର୍ଯ୍ୟ ପାଇଁ ଉତ୍ତମ ପରିବେଶ ଦରକାର। କ'ଣ ନା ସୌରତାପ ଠିକ୍ ଥିବା ଦରକାର, ବୃଷ୍ଟିପାତ ହେଉଥିବା ଦରକାର, ଭୂମିର ଗଠନ ଠିକ୍ ଥିବା ଦରକାର, ଉପଯୋଗୀ ମୃତ୍ତିକା ଠିକ୍ ଥିବା ଦରକାର ଓ ଜଳସେଚନ ଇତ୍ୟାଦି ଆବଶ୍ୟକ ଥିବା ଦରକାର। ଏଗୁଡ଼ିକ ପ୍ରାକୃତିକ ଓ ଭୌତିକ ନିବେଶ କୁହାଯାଇପାରେ। ଏକୁ ଆମେ ପ୍ରାକୃତିକ କହିବା ବା ଭୌତିକ। କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ। ଯେତେ ବର୍ଷା, ଖରା, ସୂର୍ଯ୍ୟ, ମୃତ୍ତିକା, ମାଟି, ଜଳସେଚନ, ଏହା ହେଲା ପ୍ରାକୃତିକ ନିବେଶ, ପ୍ରକୃତିରୁ ଆମେ ପାଇଲେ। ତାପରେ ମାନବ ଯେଉଁଗୁଡ଼ା କରୁଛି, ରାସାୟନିକ ସାର, କଳକାରଖାନା ତିଆରି ହେଉଛି, କୃଷି ଯନ୍ତ୍ରପାତି, କୀଟନାଶକ ଔଷଧ, ଏସବୁ ଆମ ହେଲା କ'ଣ? ମାନବୀୟ ନିବେଶ। ସେହିଭଳି ଏତଦ୍ ବ୍ୟତୀତ, ଏହା ବ୍ୟତୀତ ଜମିରେ ମାଲିକାନା, ଆର୍ଥିକ ବିକାଶ କୃଷିନୀତି ଓ କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବେ ନିର୍ଭର କରେ।
ପ୍ରାକୃତିକ ଆଉ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ନିର୍ଭର କରେ। ବିଶେଷ ଭାବରେ କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। କେତେକ ଶସ୍ୟ କ୍ରାନ୍ତୀୟ ଜଳବାୟୁରେ ଭଲ ଭାବରେ ଉତ୍ପାଦିତ ହେଉଥିବା ବେଳେ ଆଉ କେତେକ ଶସ୍ୟ ଉପକ୍ରାନ୍ତୀୟ ଓ ସମଶୀତୋଷ୍ଣ ଜଳବାୟୁରେ ଉତ୍ପାଦିତ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଜାଣିବା କୃଷି ପଦ୍ଧତି। ନିବେଶ କ'ଣ ହେଉଛି ନା ପ୍ରାକୃତିକରେ ନିବେଶ ହେଉଛି, ମାନବୀୟ ନିବେଶ ହେଉଛି। ସୂର୍ଯ୍ୟାଲୋକ, ଉତ୍ତାପ, ବୃଷ୍ଟିପାତ, ଭୂମିର ଗଠନ, ମୃତ୍ତିକା, ଏ ହେଲା ପ୍ରାକୃତିକ ନିବେଶ। ମାନବୀୟ ନିବେଶ କ'ଣ? କୃଷି ଯନ୍ତ୍ରପାତି, ବିହନ, ଶ୍ରମ, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଏ ହେଲା ମାନବୀୟ ନିବେଶ। ପ୍ରକ୍ରିୟା କ'ଣ? କୃଷି ପଦ୍ଧତି ପାଇଁ ପ୍ରକ୍ରିୟା ଗୁଡ଼ିକ କ'ଣ ନା ବିହନ ବୁଣା, ଜଳସେଚନ, କୀଟନାଶକ ଔଷଧ ସିଞ୍ଚନ, ଇଏ ହେଲା ସବୁ ପ୍ରକ୍ରିୟା। ତାପରେ ଆମେ ପାଇବା କ'ଣ? ଉତ୍ପାଦ। କ'ଣ ଉତ୍ପାଦ ହେବ? ଶସ୍ୟ, ତୁଳା, ଝୋଟ, ପଶମ, ଦୁଗ୍ଧ, ମାଂସ, ଅଣ୍ଡା, ପନିପରିବା, ଫଳ, ଫୁଲ ଇତ୍ୟାଦି ଉତ୍ପାଦ। ଏତିକି ଆମେ ଜାଣିଲେ। ତାପରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ କୃଷିର ପ୍ରକାର ଭେଦ। ତାପରେ ଆମେ କ'ଣ କରିବା ନା କେତେ ପ୍ରକାର କୃଷି ଅଛି ଆମେ ଜାଣିବା। ତେଣୁ ବର୍ତ୍ତମାନ ତୁମେ ମୋତେ କହିପାରିବ ଯେ ଦ୍ୱିତୀୟକ ପ୍ରକ୍ରିୟାରେ ଆମେ କ'ଣ କରନ୍ତି? କିଏ କହିପାରିବ? ହଁ, ଧନ୍ୟବାଦ, କହିଲ, thank you. ଧାନରୁ ଚାଉଳ। ତୁମେ କହିଲ ଗହମରୁ। ଆଚ୍ଛା, କୁହ ତମେ। ଗହମରୁ ଅଟା। ଧନ୍ୟବାଦ। ସେଇଭଳି ଆମେ ଜାଣିଲେ ତୃତୀୟକ ପ୍ରକ୍ରିୟାରେ କ'ଣ ଥିବ ରେ? କିଏ ମନେ ରଖିଛି? ଶଗଡ଼ ବା ଟ୍ରକରେ ଆମେ କ'ଣ କରିବା? ତାକୁ ପରିବହନ କରିବା। କାହାକୁ ପରିବହନ କରିବା? ଧାନରୁ ଚାଉଳରେ ଯେଉଁ ପରିଣତ କରିବା ପରେ ତାକୁ ପରିବହନ କରିବା। Thank you. ତାହେଲେ ଆଜି ତୁମେ ଏଇ କୃଷି ବିଷୟରେ ଏତିକି ଜାଣିଲ। କାଲି ଆମେ ପୁଣି ଆଲୋଚନା କରିବା। ଧନ୍ୟବାଦ।